ଶୁଣନ୍ତୁ, ସମ୍ବିଧାନର ଚାରୋଟି ସ୍ତମ୍ଭକୁ ଆମକୁ ପ୍ରଥମେ ଆମକୁ ସମ୍ମାନ ଦେବାକୁ ପଡିବ। ପ୍ରଥମେ ହେଲା ବ୍ୟବସ୍ଥାପିକା, ଦ୍ୱିତୀୟରେ ହେଲା କାର୍ଯ୍ୟପାଳିକା, ତୃତୀୟରେ ହେଲା ନ୍ୟାୟପାଳିକା, ଚତୁର୍ଥରେ ରହିଲା ଗଣମାଧ୍ୟମ। କାହିଁକିନା ଗଣମାଧ୍ୟମ ଯୋଗୁଁ ଆପଣମାନେ ବା ଏ ସମାଜ କିଛି ଶିଖିବାକୁ ପାଉଛି, କାହିଁକିନା ଗଣମାଧ୍ୟମ ମାଧ୍ୟମରେ ହିଁ ସବୁ ଜାଣିବାକୁ ପାଉଛି। ଯେତେବେଳେ ଜଣେ ଚତୁର୍ଥ ସ୍ତମ୍ଭର ପ୍ରହରୀ ଉପରେ ଏଇଭଳି ମିଥ୍ୟା ଘଟଣାକୁ ନେଇ ଅମାନବୀୟ କାଣ୍ଡ ଘଟାଇବା ବା ଥାନାରେ ତାକୁ ନେଇ ନିର୍ଯାତନା ଦେବା ବା ତାଙ୍କୁ ଜଣେ ସାମ୍ବାଦିକ, ସିଏ ଜଣେ କୌଣସି ଆତଙ୍କବାଦୀ ନୁହନ୍ତି ବା କୌଣସି ଦେଶଦ୍ରୋହୀ ଅପରାଧୀ ନୁହନ୍ତି। ଯଦି ସତ୍ୟ ଖବର ପ୍ରସାରଣ କରିବା ଜଣେ ଅଧିକାରୀଙ୍କ ପାଇଁ ଭୁଲ ହେଲା, ତାହେଲେ ଆପଣ ଦୋଷ କରୁଛନ୍ତି କାହିଁକି? ଆଉ ସମ୍ବାଦର ଯୋଉ ସାମ୍ବାଦିକ ଭାଇ ଲୋକନାଥ ଦଳେଇଙ୍କୁ ଯୋଉଭଳି ଭାବରେ ଅମାନୁଷିକ କାଣ୍ଡ କରାଗଲା, ସେଥିପାଇଁ ଉତ୍କଳୀୟମ ଫାଉଣ୍ଡେସନ ତରଫରୁ ମୁଁ ନିଜେ ଉତ୍କଳୀୟମ ଫାଉଣ୍ଡେସନ ଅଧ୍ୟକ୍ଷ ଭାବରେ ବା ଜଣେ ଯୁବ ଆଇନଜୀବୀ ଭାବରେ, ଜଣେ ମାନବିକ ଅଧିକାର କର୍ମୀ ହିସାବରେ ମୁଁ ଜାତୀୟ ମାନବିକ ଅଧିକାର କମିଶନଙ୍କ ପାଖ ନିକଟରେ ଦ୍ୱାରସ୍ଥ ହେଇଛି ଓ ଯାହାର କେସ୍ ନମ୍ବର ଆପଣଙ୍କର ଯୋଉ ଡାଏରୀ କେସ୍ ନମ୍ବର 5501 ଇନ୍ 2022। ମୁଁ ଗୋଟିଏ ପ୍ରାର୍ଥନା ସେଥିରେ ଅଛି ଯେ ଏଇଭଳି କାଣ୍ଡ ଭିଆଇଥିବା ସମସ୍ତ ପୋଲିସ ଅଧିକାରୀ, ଇନକ୍ଲୁଡିଂ ଆପଣଙ୍କର ଆଇଆଇସି ମଧ୍ୟ ନୀଳଗିରିର, ସେମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଯୋଉ ସାମ୍ବାଦିକ ଭାଇ ବର୍ତ୍ତମାନ ଗିରଫ ଅଛନ୍ତି, ତାଙ୍କୁ ତୁରନ୍ତ ଆଇନଗତ ପ୍ରକ୍ରିୟାରେ ଛଡାଯାଉ ଓ ତାଙ୍କର ମାନହାନି ହୋଇଥିବାରୁ ତାଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ବା ଗୃହ ବିଭାଗ ତରଫରୁ ତୁରନ୍ତ ତାଙ୍କୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଏଇଭଳି କାଣ୍ଡ ବା ଏଇ ସାମ୍ବାଦିକ ଭାଇମାନଙ୍କ ଉପରେ ପୁନଃ ଆକ୍ରମଣ ନ କରିବା ପାଇଁ ପୋଲିସ ନିଜର କ୍ଷମା ପ୍ରାର୍ଥନା କରୁ, ଗୃହ ବିଭାଗ ନିଜର କ୍ଷମା ପ୍ରାର୍ଥନା କରୁ, ପୁନଃ ଏମିତି କାଣ୍ଡ ନ କରିବା ପାଇଁ ସେ ନିଜେ ଗଣମାଧ୍ୟମ ପାଖରେ ନିଜର କ୍ଷମା ପ୍ରାର୍ଥନା କରି ଦାୟୀ ରହୁ। ମୋର ହିଁ ଏତିକି କହିବାର ଅଛି।
ଯୋଉ ଏଇଭଳି କାମ ଯୋଉ କରୁଛନ୍ତି ବିଭିନ୍ନ ସମୟରେ ପୋଲିସ ଅଧିକାରୀ ମାନେ, ଏହାକୁ ଆପଣ କେମିତି ଦୃଷ୍ଟିରେ ଦେଖିବେ? ଏଇଟା କାହିଁକି ଏମିତି ବାରମ୍ବାର ଘଟୁଛି? ସାମ୍ବାଦିକ ଉପରେ ଏମିତି ପୋଲିସ କାହିଁକି ବିଭିନ୍ନ ସମୟରେ ଆକ୍ରମଣ କରୁଛି, ମିଥ୍ୟା ମାମଲା ରୁଜୁ କରୁଛି, ଏ ସମ୍ପର୍କରେ କଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ମୁଁ ଆପଣଙ୍କୁ ଆସିଲି ଯୋଉ ଦ୍ୱିତୀୟ ସ୍ତମ୍ଭ, ଯୋଉ କାର୍ଯ୍ୟପାଳିକା, ପୋଲିସ କାର୍ଯ୍ୟପାଳିକାର ଅନ୍ତର୍ଭୁକ୍ତ। ଯେତେବେଳେ ପୋଲିସ ଆପଣଙ୍କର ଗୁଣ୍ଡା ଶ୍ରେଣୀଙ୍କ ସହିତ ସେଠି ଆପଣଙ୍କର ଯୋଉ ଗଣମାଧ୍ୟମ ଭାଇ କହିଛନ୍ତି ଯେ ଉକ୍ତ ଆଇଆଇସି ଧଳା ଜହର ବେପାରୀଙ୍କ ସହିତ ସଂଶ୍ଳିଷ୍ଟତା ଅଛନ୍ତି ଓ ଉକ୍ତ ଆଇଆଇସି ଚାନ୍ଦା ନେବାରେ ବ୍ୟସ୍ତ ଅଛନ୍ତି, ଯଦି ଜଣଙ୍କର ଯୋଉ ଏଇଭଳି କାଣ୍ଡ ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହଉଛି, ତାଙ୍କର ନିଜର ଭୁଲକୁ ଲୁଚେଇବା ପାଇଁ ସେ ଉକ୍ତ ଗଣମାଧ୍ୟମର ବ୍ୟକ୍ତି ବିଶେଷଙ୍କୁ ମିଥ୍ୟା କେସରେ ଆରୋପ କରୁଛନ୍ତି, ଏହା ଭିତ୍ତିହୀନ। ଓ ମୁଁ ଏଇଠି କହିବାକୁ ଚାହେଁ, ଆପଣ ଯୋଉ ପ୍ରଶ୍ନ ମତେ ପଚାରିଲେ, ମୁଁ ଏଇଠି ଆପଣଙ୍କୁ କହିବାକୁ ଚାହେଁ, ସତ୍ୟତା ଆଧାରରେ ଗଣମାଧ୍ୟମର ଭାଇମାନେ କୋଭିଡ ଭଳିଆ ମହାମାରୀ ହେଉ ବା ବିପଜ୍ଜନକ ସମୟରେ ନିଜ ଜୀବନକୁ ବାଜି ଲଗାଇ ଗଣମାଧ୍ୟମର ଭାଇମାନେ ସତ୍ୟତା ଖବର ପ୍ରସାରଣ କରୁଥିବା ବେଳେ ଏଇଭଳି ହୀନ ମାନସିକ ଧାରୀ କିଛି ପୋଲିସ ଅଫିସର ହୁଅନ୍ତୁ ବା କିଛି ସରକାରୀ କର୍ମଚାରୀ ହୁଅନ୍ତୁ, ସାମ୍ବାଦିକମାନଙ୍କୁ ଦମନ କରିବା ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଅଟେ।
ଆପଣ କଣ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି ବର୍ତ୍ତମାନ ସମ୍ପୃକ୍ତ ଆଇଆଇସି ବିରୁଦ୍ଧରେ?
ମୁଁ ତ ଚାହୁଁଛି ତାକୁ ତୁରନ୍ତ ବହିଷ୍କାର କରାଯାଉ ଓ ତୁରନ୍ତ ବହିଷ୍କାର କରାଯାଉ। ଓ ମୁଁ ମଧ୍ୟ ଅନୁରୋଧ କରିବି ତାଙ୍କ ନାଁରେ, ଆମର ଲୋକନାଥ ଦଳେଇ ଭାଇଙ୍କୁ ଅନୁରୋଧ କରିବି ତାଙ୍କ ପରିବାର ତରଫରୁ ତାଙ୍କ ନାଁରେ ମାନହାନି ମକଦ୍ଦମା କରାଯାଉ ଓ ତାଙ୍କୁ ତୁରନ୍ତ କେବଳ ବଦଳି ନୀଳଗିରିରୁ ବଦଳି କରିଦେଲେ ହେବନି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଇ ତାଙ୍କ ନାଁରେ ମାମଲା ରୁଜୁ ହେଉ।
ଆପଣ ଜଣେ ଯୁବ ଆଇନଜୀବୀ ହିସାବରେ ସେ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ସହଯୋଗ ସାହାଯ୍ୟ କରିବେ କି? ଆଇନଗତ ଯାହା ପ୍ରକ୍ରିୟା ରହିବ ସେଥିରେ ସହଯୋଗ କରିବେ କି?
ନିଶ୍ଚିତ ଭାବରେ। ଯଦି ମୁଁ ତ ସଦାବେଳେ ପରିଚେଷ୍ଟିତ ହେବି, କାହିଁକି ନା ଜଣେ ଆଇନଜୀବୀ ହିସାବରେ ଲୋକନାଥ ଦଳେଇ ବା ତାଙ୍କ ପରିବାର ଯଦି ମୋ ଠାରୁ କୌଣସି ସାହାଯ୍ୟ ସହଯୋଗ ଚାହିଁବେ, ତେବେ ମୁଁ ବିନା ପାରିଶ୍ରମିକରେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି।